ବିନା ଯୁଦ୍ଧେ ନ ଦେବି ମେଦିନୀ। ପଣ ମୋର ଦୃଢ଼ ଥିବା ଯାଏ ଚିରଦିନ ଥିବେ ସେ ଭିକାରୀ ଭିକାରୀର ବେଶେ।
ଚିରଦିନ।
ନ୍ୟାୟ ରାଜ୍ୟ ଭାଗ ପାଇବେ ପାଣ୍ଡବେ। ଏହା ବିଧିର ବିଧାନ, ଏହା ଧରାର ନିୟମ।
ସମ୍ମାନ ପରିୟଣ କୃଷ୍ଣ ପତିତ ପବନ ସେଇ ପୁଣ୍ୟର ଆଲୋକ ଦଣ୍ଡାୟମାନ ଦ୍ୱାରଦେଶ ତବ।
ଜାରଜ ବର୍ଣ୍ଣ ଶଙ୍କର ଅର୍ଦ୍ଧ ରାଜ୍ୟ କରିବେ ଶାସନ। ଆପଣଙ୍କ ଏ ପ୍ରସ୍ତାବକୁ ମୁଁ ବିଦ୍ରୂପ କରୁଛି ଗୁରୁଦ୍ରୋଣ।
ନ୍ୟାୟ ଅଧିକାରେ ଅଧା ରାଜ୍ୟ ପାଣ୍ଡବଙ୍କ ଆଉ ଅଧା ରାଜ୍ୟ କୌରବଙ୍କ।
ବାସ୍ତବିକ ଦ୍ରୋଣାଚାର୍ଯ୍ୟ, ବିଧିର ବିଧାନ, ଏହା ଧରାର ନିୟମ, ବୃଥା କେବେ ନ ହେବ ଦୃଷ୍ଟାନ୍ତର।
ଆପଣଙ୍କ ପ୍ରସ୍ତାବକୁ ମୁଁ ବିଦ୍ରୂପ କରୁଛି ପିତାମହ। ଶୁଣି ତମ ବିକ୍ରମ ବିବ୍ରତ ନଇବେ କେବେ କୌରବ ପ୍ରଧାନ।
ଭଣଜା, କିଏ କହେ ପାଣ୍ଡବେ ଦେବା ଲାଗି ଭାଗ?
କହୁଛନ୍ତି ଭୀଷ୍ମ ମହାରଥୀ।
ସେ କଥାରେ କାନ ଦିଅ ନା ଭଣଜା। ଶକୁନି ନେତୃତ୍ୱରେ ତୁମେ କର ସର୍ବକାର୍ଯ୍ୟ ସିଦ୍ଧି। ଛବିର ଦୁର୍ବଳ ଭୀଷ୍ମ ଯୁଦ୍ଧ ଭয়ে ଦିଅନ୍ତି ମନ୍ତ୍ରଣା।
ସ୍ତବ୍ଧ ହୁଅ ଶକୁନି। କୌରବ ଆନନ୍ଦ ନଳିନୀ କାନନେ ସାଜିଛ ତୁମେ ମଦମତ୍ତ ହସ୍ତୀ।
କ୍ରୋଧ ସମ୍ବରଣ କରନ୍ତୁ କୁରୁ ପିତାମହ। ଆସୁଛନ୍ତି ଏ ମୁହୂର୍ତ୍ତେ ନନ୍ଦର ନନ୍ଦନ। ପାଣ୍ଡବ ହିତ ସାଧନେ ମାଗିବାକୁ ପଡ଼ା ନହେବ ଯୁଦ୍ଧ ଯେପରି ସେହି ସମାଧାନେ।
କାହିଁ କାହିଁ ସେ ଗୋପାଳ ଲମ୍ପଟ ବାସୁଦେବ ଅଜ୍ଞ?
ଆବେଶ ଅପେକ୍ଷାରେ।
ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ। ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ। ତୋ ସୁଖ ମୋ ଦୁଃଖ ଦୂରତା ମାପିଲେ, ତୋ ସୁଖ ମୋ ଦୁଃଖ ଦୂରତା ମାପିଲେ, ମାଟିରୁ ଆକାଶ ଯେତେ। ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ।
ଲଜ୍ଜାହୀନ ଭିକ୍ଷୁକ ତୁମେ ଗୋପାଳ କୁମାର। ଧିକ ଶତ ଧିକ ତୁମ୍ଭ ଶିଷ୍ଟାଚାର ନୀତି। କରି ନାହିଁ ଆମନ୍ତ୍ରଣ ରାଜା କୁରୁପତେ, କି ନିମନ୍ତେ ଆଗମନ ହସ୍ତିନା କଟକେ?
ଆସିଅଛି ଶାନ୍ତି ଭିକ୍ଷା ଲାଗି, ନ୍ୟାଯ୍ୟ ଅଧିକାରେ ଅର୍ଦ୍ଧରାଜ୍ୟ ଦିଅ ପାଣ୍ଡବଙ୍କୁ।
ଏ ଭିକ୍ଷା କାହାର, ତୁମର ନା ପାଣ୍ଡବର?
ଏ ଭିକ୍ଷା ପାଣ୍ଡବର।
ପାଣ୍ଡବର? ତେବେ କେଉଁଠି ସେମାନେ? ଦନ୍ତେ ତୃଣ ଧରି ଆସନ୍ତୁ ପାଣ୍ଡବେ, ନତ ଜାନୁ ଯୁକ୍ତ ଭିକ୍ଷା କଲେ ସେ ମୋ ପାଦ ତଳେ। ହସି ହସି ସମଗ୍ର ରାଜ୍ୟ କରିବି ପ୍ରଦାନ।
ରୁହ ତୁମେ ଏକଛତ୍ରବାଦୀ ଭାରତ ସମ୍ରାଟ, କିନ୍ତୁ ପାଣ୍ଡବଙ୍କୁ ଦିଅ ତୁମେ ପଞ୍ଚଗ୍ରାମ।
ତୁମେ ରୁହ ଗୋପାଳ ଗୋବିନ୍ଦ, ଭାବିଛୁ କି ମତେ ହିଁ ନିର୍ବୋଧ? ପଞ୍ଚ ଗ୍ରାମେ ପଞ୍ଚ ସଖା ପ୍ରହରୀର ଭଳି ରଖିବି ମୋ ଶକ୍ତିକୁ କରାଇ ବଣ୍ଟନ।
ଉପଦେଶ ଶୁଣ ଭାଇ।
ଚୁପ ହୁଅ ଯଦୁପତେ, ଉପଦେଶ ଦିଆଯାଏ ଜାରଦେ ପାଣ୍ଡବେ ଯଥାଶକ୍ତି କରିବେ ସେ ଗ୍ରହଣ, କିନ୍ତୁ
ଶୁଣ ଅହଙ୍କାରୀ ମାତା, ଶୁଣ ଅହଙ୍କାରୀ ଦୁର୍ଯ୍ୟୋଧନ।
ପୂରଣ।
ଶୁଣ ଅହଙ୍କାରୀ ଦୁର୍ଯ୍ୟୋଧନ, ବୀର୍ଯ୍ୟ ମତେ ବଳ ହୋଇ ଆଘାତ ଦିଅ ନାହିଁ ମହାଶ୍ରେଷ୍ଠ ମାନବରେ।
କୃଷ୍ଣ ହେବ ମହାମାନବ। ପରଦାର ଶାଲ ସୂତ୍ରେ ଯେ କରେ ହରଣ, ଯେ କରିଛି ଗୋପପୁରେ ଅପରିଯୁକ୍ତ କୁଚିତ କୃତି, ସେ ପୁଣି ହସ୍ତିନା ରାଜସଭା ମଧ୍ୟେ ମହାମାନବ।
କୃଷ୍ଣ, ପ୍ରାର୍ଥନା ମୋହର।
ପ୍ରାର୍ଥନା ମୋହର ନ ହେବ ସଫଳ।
ଅସମ୍ଭବ ତାହା। କେହି ହେଲେ ଜଣେ ହେବ ଏକ ଛତ୍ରବାଦୀ, ହୁଏତ ରାଜା ଦୁର୍ଯ୍ୟୋଧନ ନତୁବା ଯୁଧିଷ୍ଠିର, କିନ୍ତୁ ବେନି ପକ୍ଷେ ରାଜ୍ୟ କେବେ ନ ହେବ ବଣ୍ଟନ।
ଶୁଣ ଆରେ ରାଜା ଦୁର୍ଯ୍ୟୋଧନ, ଶୁଣ ତେବେ ମହାସୁଧୀ ସଭାସଦ୍ଗଣ, ପାଣ୍ଡବ ପକ୍ଷରୁ ମୁହିଁ କରିଲି ଗ୍ରହଣ ମହାଦର୍ପୀ ହସ୍ତିନାର ଯୁଦ୍ଧ ଆମନ୍ତ୍ରଣ। ବୃଥା ତୋର ଶାନ୍ତିର ପ୍ରୟାସ, ଦ୍ରୌପଦୀର ମୁକ୍ତ କେଶ ତପ୍ତ ଦୀର୍ଘଶ୍ୱାସ। ମହାବୀର ଭୀମସେନ ଭୀଷଣ ପ୍ରତିଜ୍ଞା କରୁଅଛି ନାଗମନ୍ତ୍ର ସହ ଯୁଦ୍ଧ ଆମନ୍ତ୍ରଣ। ଯୁଦ୍ଧ ଯଜ୍ଞ ହେମାନଳ ପ୍ରଜ୍ୱଳନ କରିବାକୁ, କୌରବଙ୍କୁ ପରାଜୟ କରିବାକୁ କୁରୁକୁଳ ମୂଳେ ଆସୁଛନ୍ତି। ପୁଣି ଦେଖାହବ, ପୁଣି ଦେଖାହବ କୁରୁକ୍ଷେତ୍ର ମଧ୍ୟେ ଅଶ୍ୱ ବଲଗା ଧୃତକର ଅଶ୍ୱରଥରେ।
ସାବଧାନ।
ସଂକଳ୍ପ ତୁମ୍ଭର, ସ୍ତବ୍ଧ ହୁଅ ଯଦୁପତେ।
ଶୁଣ ଆରେ ରାଜା ଦୁଷ୍ଟ ଦୁର୍ଯ୍ୟୋଧନ, ଶୃଙ୍ଖଳେ କରିବାକୁ ଚାହୁଁ ମତେ ବନ୍ଧନ। କିଏ ମୁହିଁ, କାହିଁ ମୁହିଁ, ଅଛି କିମ୍ବା ନାହିଁ, ଆଲୋକ କି ଅନ୍ଧକାର, ଅଣୁଠାରୁ ଅଣୁ ମୁହିଁ, ମୁହିଁ ପରମାଣୁ, ମୁହିଁ ବ୍ୟୋମ, ମୁହିଁ ବାୟୁ, ମୁହିଁ ଦୀପ୍ତିଭାନୁ, ମୁହିଁ ବ୍ରହ୍ମ, ମୁହିଁ ନିରାକାର, ସୃଷ୍ଟି ସ୍ଥିତି ଲୟ ମୁହିଁ, ମୁହିଁ ମୂଳାଧାର। ଅନନ୍ତ ସତ୍ତା କରବେ ତ୍ରିଭୁବନେ, ଦର୍ଶନ କରବେ ମୋର ସେଇ ବିଶ୍ୱରୂପ। ହଁ ହଁ, ଦର୍ଶନ କରବେ ମୋର ସେଇ ବିଶ୍ୱରୂପ।
ଭୟଙ୍କର ମୂର୍ତ୍ତି, ଭୁବନ ବନ୍ଦିତ, ଆକାଶ ଭୁବନ ଗ୍ରହ ତାରା ଜଳ ସ୍ଥଳ ପବନ ସର୍ବଠାରେ କୃଷ୍ଣ ଆଲୋଡ଼ିତ। ମହଦିମ୍ବ ଉନ୍ନତ ଝଞ୍ଜାରେ ଅଗ୍ନିର ପ୍ଲାବନ ବିଶ୍ୱ ବିସର୍ଜନ ହେବ।
କୋଟି କୋଟି କୃଷ୍ଣ ଏକ ବିଶ୍ୱ ହୋଇଯାଏ ଲୀନ।
ତଥାପି ଶକୁନି ନଦେବ ପ୍ରଣାମ। ଯେଉଁଦିନ ଲିଭିଯିବ ଏ ଅନ୍ତରର ଦାହ, ସେହିଦିନ ଶ୍ରୀଚରଣେ ଦେବ ପୁଷ୍ପାଞ୍ଜଳି।
କହିଗଲା ଯାଦୁକର କୃଷ୍ଣ ଲଗାଇ ଭେଳିକେ, ଯେଉଁଠି ଦେଖିବ ତାକୁ କରି ଆଣ ବନ୍ଦେ।